My bro.
Yeah.
Yeah. One, two, three, start, guys. Hello hi friend, ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ତ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଟା କି ଗାଁ? ଏସ୍ ପାଇଲେମ୍। ମୁଁ ଏବେ ଅଛି ଏସ୍ ପାଇଲେମ୍, ମାନେ ଗଣ୍ଡାତି ସାମ୍ନାରେ ଗାରବନ୍ଧ। ତ ମୋର ସହିତ ମୋର ଗୋଟେ ସାଙ୍ଗ ଅଛନ୍ତି, ଆମର ସାଇ ଭାଇ। ତାଙ୍କ ସହିତ ଯାଉଛି ମୁଁ ବୁଲିବା ପାଇଁ। କୋଉଠି ସାଇ, କୁହ?
ଗଣ୍ଡାତି।
ଗଣ୍ଡାତିର ଟିକେ ଜଷ୍ଟ ଉପରେ ନା?
ହଁ।
କୋଉଠି ସେଇଟା?
ସେଇ ଗଣ୍ଡାତି।
ଆଚ୍ଛା, ସେମାନେ କହୁଛନ୍ତି ଆଜି ଆମ ଗାଁକୁ ଆସିଛ, ଆମ ଏରିଆକୁ ଆସିଛ, ସେଇଥିପାଇଁ ତ ମୁଁ ବୁଲିବା ପାଇଁ ନେଉଛି। ତ ମୁଁ ବାହାରିଲି ଫ୍ରେଣ୍ଡସ୍। ଏବେ ଶୀତ ବି ହେଉଛି ବହୁତ ସକାଳେ, ମାନେ ଏବେ 7:30 ହେଇଥିବ ପୁରା। ତ ଏବେ ଆମେ ବାହାରିଲୁ, ପହଞ୍ଚିନୁ, ଏବେ ଯାଉଛୁ ବାଇକ୍। ଏଇଟା ହେଉଛି ଆମ ବାଇକ୍ ହିରୋ ରାଇଡର। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। Okay.
Guys.
So let's go, friends. ଆମେ ବାହାରିବୁ, ଓକେ। ଭାଇ କହୁଛନ୍ତି ସେଇଠି କସଡ଼ା ପରି ଲାଗୁଛି, ମାନେ ତାର ସେଇ ଯେଉଁ ସେଥିରେ ଥିବା ଯେଉଁ ଭ୍ୟୁଟା ସେମିତି ଲାଗୁଛି ବୋଲି କହୁଛନ୍ତି। ତ ଦେଖିବା, ଆମ ପାଇଁ ସରପ୍ରାଇଜ୍ ହେବାକୁ ଯାଉଛି ଆଜି, ଯେହେତୁ ସେଇଟା ଆମେ ନୂଆ ଜାଗାକୁ ଯାଉଛୁ, ମୁଁ ଦେଖିନି। ତ let's go ଭାଇ। ତ ଫ୍ରେଣ୍ଡସ୍, ଏବେ ଆମେ ଅଧା ରାସ୍ତାରେ ଅଛୁ, ମାନେ ଜଷ୍ଟ ପହଞ୍ଚିବୁ, ଆଉ କିଛି ବାଟ ଅଛି ପହଞ୍ଚିବା ପାଇଁ। ତ ଆମେ ଏଠି ଭ୍ୟୁ ଦେଖିପାରୁଥିବେ, ଭ୍ୟୁ ଟିକେ ଚେକ୍ କରନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଅଛି। ଆମେ ଆଉ ଯେଉଁ ଲୋକେସନକୁ ଯିବୁ, ସେଇଟା ହେଉଛି ଏଇଟା ଯେଉଁ ଆଗରେ ଅଛି, ସେଇଟା ହେଉଛି ଆମର ଗଣ୍ଡାତିର ମିନି ୱାଟରଫଲ୍। ଦେଖିବା, ଏଇଠି ଯିବା ନା ସାଇ? ସେ ତଳକୁ ଯିବା ରାସ୍ତା ଅଛି ନା ସେଇଠି? ଅଛି। ଆମେ ଆଉ ଫ୍ରେଣ୍ଡସ୍, ଖାଇବା ପାଇଁ କିଛି ଅଛି, ଆମେ ଧରିଛୁ।
थोड़ा सा टिफिन।
थोड़ा सा टिफिन भाई का साथ दोनों। ठीक है, हम चलते हैं, बाद में बात करने। Okay, bye. चलो फ्रेंड्स, ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠି ଆମେ ବାଇକ୍ ଏଇ ଯୋଉ ଲକ୍ କରିଛୁ କି ବାଇକ୍ ରଖିକି ଯିବୁ। ଆମେ ପହଞ୍ଚି ଯାଇଛୁ ଏଇ ତଳକୁ, ଏଇ ରାସ୍ତା ଦେଇ ଯାଉଛୁ ଫ୍ରେଣ୍ଡସ୍। ଭାଇ, କିଛି କୁହ। ଏ ଭାଇ, ଖସିବ ଦେଖିକି। ତ ଫ୍ରେଣ୍ଡସ୍, ଏଠି ଆମ ଖାଇବା ହେଇଯିବ। ଏମିତି କିଛି ରାସ୍ତା ଅଛି, ରାସ୍ତା ତ ନାହିଁ, ଏମିତି ଗୋଟେ ମାନେ ଏଇଟା କ'ଣ ସାଇ? ଏଟା କୁହନ୍ତି ନା ବୁରଇ ନା କମ୍ବୁର ନା କମ୍ବୁଇ ଜନା, ଏଟା ଜନା କି? ତ ଫ୍ରେଣ୍ଡସ୍, ଏଇଟା କ'ଣ ଆମେ ତ ମାନେ କନଫ୍ୟୁଜରେ ଅଛୁ, ଆମେ ଜାଣିପାରୁନୁ, କମେଣ୍ଟ ଜଣେଇଦେବେ। ଏଇଟା ଆମ ସୌରା ଭାଷାରେ କମ୍ବୁର ନା କ'ଣ କୁହନ୍ତି। ତ ଏବେ ଆମେ ଚାଲିକି ଯାଉଛୁ ସେଇ ଲୋକେସନକୁ, ଏମିତି କିଛି ରାସ୍ତାରେ ଯାଉଛୁ। ଭାଇ, କସି ନ ଯାଉ, ନହେଲେ ପ୍ରୋବ୍ଲେମ୍ ହେଇଯିବ ଆମକୁ। ହଁ ଭାଇ, ଦେଖିକି ସାଇ ଏକ୍ସପର୍ଟ ନା? ହଁ, ଠିକ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି କିଛି ରାସ୍ତାରେ ଯାଉଛୁ। ଓ ଭାଇ, କିସ ଅଛି ଲୋକେସନ୍ ଏଇ ଦେଖିପାରୁଥିବେ। ଏମିତି କିଛି ପାଣି ଯାଉଛି ତଳକୁ, ଏଇ ପାଣି ହିଁ ଆମର ସେଇଠି ଯେଉଁ ଗଣ୍ଡାତିରେ ମିଶି ଯାଉଛି, ଏଇ ପାଣି ହିଁ ଯାଉଛି ସେଇଠି। ତ ଦେଖିବା, ମୁଁ ଆସିଲି, କାଲି ଆସିଲି ଫ୍ରେଣ୍ଡସ୍, ଯେହେତୁ ଏଇଠି ମୋର ଜିଜୁଙ୍କ ଗାଁ, ମୋ ଦିଦି ଏଇଠି ଆସିଛନ୍ତି, ଆମର ଗଣ୍ଡାତି ସାମ୍ନାରେ ହିଁ ଆମ୍ବାଜିରି ବୋଲି ଗାଁ। ତ ସେମାନେ ସେଇଠି ଆସିଛନ୍ତି, ତ ମୁଁ କାଲି ଆସିଲି, ମମି ବି ଆସିଲେ, ସେଇଥିପାଇଁ ମୁଁ ତାଙ୍କୁ ଆଣିବା ପାଇଁ ଆସିଲି କାଲି। ତ ଭାଇଙ୍କୁ କଲ୍ କଲି, ଆଉ ଭାଇ କହିଲେ ମୁଁ ଗାଁରେ ଅଛି, ତ ଚାଲୁନ ଟିକେ ବୁଲିବା ପାଇଁ ଯିବା, ଆମ ଏରିଆକୁ ଆସ, ମୁଁ ତମକୁ ବୁଲିବା ପାଇଁ ନେବି। ତ ସେଇଥିପାଇଁ ଆମେ ଆଜି ପ୍ଲାନ୍ କରିଦେଇଛୁ, ଫାଇନାଲି ବାହାରି ଯାଇଛୁ। ଦେଖିବା ଆଜି ପଳେଇବୁ, ରିଟର୍ନ ଆଜି ପଳେଇବୁ, କିନ୍ତୁ ତା ପୂର୍ବରୁ ଟିକେ ବୁଲିକି ଯିବା ଆଉ ହେଲା। ତ ପ୍ଲିଜ୍ ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କେତେ ସୁନ୍ଦର ଅଛି। ଏଇ ଦେଖନ୍ତୁ ଆମର ସାଇ ଭାଇ, ସାଇ ଭାଇ, ସାଇ ଭାଇ, ଏମାନେ ହିଁ ମୋତେ ନେଇ ଆସିଛନ୍ତି ଏଇଠି, ନହେଲେ ମୁଁ ଏଇ ଜାଗା ଦେଖିନଥାନ୍ତି ପରା। ନା ସାଇ?
ହଁ, ନାଇଁ ନାଇଁ, ଦେଖିଥାନ୍ତ ନା ଆଉ।
ତମେ ଦେଖିନଥାନ୍ତି ବା, ଆଉ କେବେ ଆସିଥାନ୍ତି ଯେ? ତମେ ଆସିଲ କି ଆଗଠୁ?
ନଥିଲ ତମେ। ହଁ ହଁ, ଏଇଟା ମୋ ଏରିଆ ମାନେ ଗାଁ କହିଲେ ଚଳେ ଆଉ।
ଦେଖିଛ ଆଗଠୁ? ତମର ତ ଏରିଆ ଅଛି ହେଲା। ହଁ, ତ ସାଇ, ଏଇଠି ତ ପିକନିକ୍ ପାଇଁ ଭଲ ହବ।
ହଁ,
ତମେ କେବେ ଆସୁନ ପିକନିକ୍ ପାଇଁ?
ହଁ,
ହଁ।
ଜଣେ ଏକଲା ଏକଲା ରହିଲେ ଏଇଠି ଆସିଲା ବସୁଛି ଆଉ।
ସୁକୁନ ପାଇଁ ନି ଏଠି ଏତେ ଶାନ୍ତି ଲାଗେ, ଏତେ ସୁକୁନ ଅଛି ଏଇଠି।
ଏଇଟା ହଉଛି ଫୁଲଟା, ନ୍ୟାଚୁରାଲ ନେଚର ଫୁଲ।
ଫୁଲ, ହଁ, ନ୍ୟାଚୁରାଲ ଅଛି।
ହଁ, ଦେଖୁନ କଟିଂ କେମିତି କରାହେଇଛି, ଏଇଟା କଟିଂ କିଏ କରିଛନ୍ତି? ନାଇଁ
କଟିଂ, ହଁ, ଏଇଟା ତ ନ୍ୟାଚୁରାଲି ନା, ଏଠି କ'ଣ କଟିଂ ତ କିଏ କରନ୍ତିନି। ଏଇଠି କ'ଣ ଗଭୀର ଅଛି କି?
ଚାଲ ଉପରକୁ ଟିକେ ଯିବା, ଆସୁନ। ନାଇଁ, ଏତେ ଗଭୀର ନୁହେଁ, ଏତିକି ଆଉ ଏତିକି ଯୋଉ ଗାଧିଲା ପରେ ସମାନ।
କୋଉଠି କୋଉଠି ଗାଧେଇବା ଆମେ?
ଏଇଠି ଉପରକୁ ଖସିବା।
ଖସିବା?
ହଁ,
ଓହୋ ଭାଇ, ଠିକ ଅଛି ହେଲା, ଆମେ ପରେ ଖସିବା। ଏଇଠି ଏଇ ଯୋଉ ଅଛି ଏତେ ସୁନ୍ଦର ଦେଖାଯାଉଛି, ଆମେ ପରେ ଖସିବା। ଠିକ ଅଛି ଫ୍ରେଣ୍ଡସ୍, ତ ଏବେ ଆମେ ଉପରକୁ ଯିବୁ। ଭାଇ ଦେଖିକି ପଡ଼ିବ, କ'ଣ ହେଲା? ଏଇ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇ ଲୋକେସନ ବିଷୟରେ ତ ପ୍ରାୟ ଲୋକ ଜାଣିନଥିବେ, ଯେହେତୁ ଏଇଟା ଗୋଟେ ପାହାଡ଼ ତଳେ ଅଛି। ଏଠି ରାସ୍ତାଟା ପୁରା ଟପ୍ରେ ଅଛି, ଉପରେ ରାସ୍ତା ଉପରେ ଅଛି। ତ ଗୋଟେ ପାହାଡ଼ ମଝିରେ ଏଇ ଛୋଟିଆ ଝରଣାଟି କେତେ ସୁନ୍ଦର ଦେଖାଯାଉଛି। ୱା ଭାଇ, ଏଇ ଦେଖିପାରୁଥିବେ
ପୁରା ପାହାଡ଼, ସେ ପାହାଡ଼, ଏ ପାହାଡ଼।
ସବୁଆଡ଼େ ପାହାଡ଼, ତା ମଝିରେ ଏଇ ଛୋଟିଆ ଝରଣା। ହଁ, ଆପଣ ବି ଯଦି ଯିବା ପାଇଁ ଚାହୁଁଛନ୍ତି ତ ଆପଣ ବି ଏଠି ଆସିପାରିବେ। ଗଣ୍ଡାତି ଜଷ୍ଟ ହାଫ୍ କିଲୋମିଟର ଉପରକୁ ଆସିକି ତା ତଳକୁ ରାଇଟ୍ ସାଇଡ଼୍ରେ ତଳକୁ ଗୋଟେ ଛୋଟିଆ ରାସ୍ତା ଅଛି, ଆପଣ ସେଇ ରାସ୍ତା ଦେଇ ତଳକୁ ଆସିପାରିବେ। ଓକେ, ଆସନ୍ତୁ ଫ୍ରେଣ୍ଡ, ଏଠି ବହୁତ ସୁକୁନ ମିଳେ, ବହୁତ ଆରାମ, ଗୋଟେ ଶାନ୍ତି ଗୋଟେ ଜାଗା ଏଇଟା। ତ ଦେଖିପାରୁଥିବେ ସେମିତି କିଛି ଅଛି। ବାह ଭାଇ, ନାଇସ୍। ଏଠି ଆପଣ ବସିପାରିବେ ଆରାମସେ। ଆଉ କ'ଣ କରୁଛୁ ସାଇ, କ'ଣ କହୁଛ କୁହ?
କଣ କହିବି କିଛି।
ଆମ ଫ୍ରେଣ୍ଡସ୍ ମାନଙ୍କୁ କୁହ, ଇନଭାଇଟ୍ କରିବ ନା?
ହଁ, ନିଶ୍ଚୟ। ଆପଣମାନେ ଯେବେ ଯଦି ଆସୁଛ ଗଣ୍ଡାତି ୱାଟରଫଲ୍, ଏଇ ଜାଗାଟା କେହି ଦେଖିନଥିଲେ।
ହଁ, ମିସ୍ କରନ୍ତୁନି ନି।
ହଁ, ଆସିବେ। ବହୁତ ଏଠି ରୋଷେଇ ବାସେଇ କ'ଣ କରିବାକୁ, ଏନ୍ଜୟ, ଖାଇବା ପିଇବା, ଟିକେ ବସିକି ଶାନ୍ତିରେ ଖାଇବାଟା ଟିକେ ଏଠି ଫେସିଲିଟି ଅଛି।
ହଁ, ଫେସିଲିଟି ନା। ଆପଣ ଧର ଗଣ୍ଡାତିକୁ ଆସିଛନ୍ତି ଫ୍ରେଣ୍ଡସ୍, ତ ଗଣ୍ଡାତିଠୁ ତ ହାଫ୍ କିଲୋମିଟର ହବ। ତ ଗଣ୍ଡାତି ଦେଖିବା ସହିତ ଆପଣ ଏଇ ଜାଗାକୁ ବି ଦେଖି ଆସନ୍ତୁ।
ଏଠି ନାଇଁ ଖସଡ଼ା ପରେ ତମେ ଖସିପାର, ଏଇଠୁ ସେ ତଳକୁ ଯାଇ ଖସିପାର।
ହଁ, ଏଇଟା ଗୋଟେ ଖସଡ଼ା ପରି ନା, ଆମକୁ ଏଇଟା ଖସିଯାଏ, ଆମେ ଖସିବା ବି।
ହଁ
ଓକେ, ଠିକ ଅଛି ଫ୍ରେଣ୍ଡସ୍, ଟିକେ ଏନ୍ଜୟ କରିବୁ, ତାପରେ କଥା ହବା।
ହଁ, ଠିକ ଅଛି।
ଠିକ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ସୁନ୍ଦର ହେଇଛି। ଏଠି ଧର ପାଣି ଯଦି ଆସିବ ତାଠୁ ବହୁତ ସୁନ୍ଦର ଦେଖାଯିବ। ଓକେ, ଦେଖିପାରୁଥିବେ ଭାଇ, ଉପରଠୁ ପାଣି ଆସିବ ନା ଆହୁରି ବର୍ଷା ହେଲେ।
ହଁ, ଅଛି। ହଁ।
ଦେଖିପାରୁଥିବେ ଭାଇ, ଏଇଠି ଧର ବର୍ଷା ହବ, ଅଧିକ ବର୍ଷା ହେଲେ ଏଇଠୁ ବି ପାଣି ବହୁତ ଆସେ ଏଇଠି। ଏ ପାଣି ଏଇଠୁ ବି ଆସିଲେ ବହୁତ ସୁନ୍ଦର ଦେଖାଯିବ ନା ସାଇ?
ହଁ, ଦେଖାଯାଉ।
ଠିକ ଅଛି, ଆସ ଆଗକୁ ଆଉ ଦେଖିବା। ଓ ତା ସହିତ ଆମ୍ବ ଗଛ ଅଛି ଦେଖ, ଆମ୍ବ ପଡ଼ିଲେ ଖାଇବା ଯେ।
ହଉ ହଉ, ଠିକ ଅଛି।
ଏଠି କୁମ୍ଭୀର ଫୁମ୍ଭୀର ନାହିଁ ତ ସାଇ?
ନାଇଁ ନାଇଁ ନାଇଁ।
କୁମ୍ଭୀର ଥିଲେ ଆମେ ଗଲୁ। ଏଇଟା ମୁଁ ତିନ୍ତି ଯାଇଛି, ଠିକ ଅଛି, ତିନ୍ତିଲେ ବି କିଛି ଅସୁବିଧା ନାହିଁ।
ଏମିତି କିଛି ଅଛି ଏଠି। ପିକନିକ୍ ପାଇଁ ବହୁତ ଭଲ ପ୍ଲେସ୍, ଦେଖିପାରୁଥିବେ ଭାଇ।
ପୁରା ପାହାଡ଼ ଚଢୁଛନ୍ତି ଆଉ। ଇ ବାପରେ ବାପ, ଟିକେ ଜାଗ୍ରତରେ। ଫାଇନାଲି ତାଙ୍କେ ପହଞ୍ଚିଗଲେ। ଦେଖନ୍ତୁ ଭିଉଟା କେମିତି ଅଛି।
ଏଠି କଙ୍କଡ଼ାର ହାଡ଼ ଅଛି।
ଏଇ ବାପରେ!
ଇଏ ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର। ଆଉ ଟିକେ ଅଧିକ ପାଣି ଆସିବ ତ ବହୁତ ସୁନ୍ଦର ଦେଖାଯିବ ଏଇଠି। ବର୍ଷା ହେଲେ ସବୁଠୁ ଭଲ ନା। ଆଉ ଯେଉଁ ଖାଇବା ନେଇକି ଆସିଥିଲେ, ସେଇଟା ଆମେ ଖାଇବୁ। ତ ଦେଖିପାରୁଥିବେ, ଆମ ଖାଇବା ପୁରା ରେଡ଼ି ହେଇକି ଅଛି ନା କ'ଣ କହୁଛ ସାଇ?
ହଁ।
ଏଇ ଦେଖିପାରୁଥିବେ ଆମ ଖାଇବା ସେଇଠି।
ତ ପ୍ଲେଟ୍ କିଛି ନାହିଁ।
କିନ୍ତୁ ପ୍ଲେଟ୍ କିଛି ନାହିଁ, ଆମର ପ୍ଲେଟ୍ କିଛି ନାହିଁ। କେମିତି ଖାଇବୁ କେଜାଣି। ଆମେ ଚିନ୍ତା କଲୁ କେଉଁଥିରେ ଖାଇବା, ଆମର ତ ପ୍ଲେଟ୍ କିଛି ନାହିଁ। ଆଉ ଭାଇ ପୁରା ଆଇଡ଼ିଆ ଲଗେଇ ଦେଇଛନ୍ତି, ପୁରା ନ୍ୟାଚୁରାଲ୍ ଯୁଗାଡ଼। ଏଇ ଦେଖିପାରୁଥିବେ, ପଥର ଆଣିବା ପାଇଁ ଯାଇଛନ୍ତି, ସେ ପଥରରେ ଆମେ ଖାଇବୁ। ସାଇ, ଚାରିଟା ଖଣ୍ଡେ ଆଣ, ଚାରିଟା। ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ବେଷ୍ଟ ବେଷ୍ଟ ଆଇଡ଼ିଆ। ଏ ଦେଖ ଫ୍ରେଣ୍ଡସ୍, ସାଇ ମୋତେ କେତେ ଦେଇ ଦେଇଛନ୍ତି। ନାଇଁ ନାଇଁ ସାଇ, ମୁଁ ଖାଇପାରିବିନି, ଖାଇପାରିବିନି ୟାର।
ହଉ, ଠିକ୍।
ମୋତେ କ'ଣ ଏତେ ଦେଇଛ?
ହେଇଯିବ।
ଖାଇଦିଅ, ଖାଇଦିଅ। ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଏଇଟା ହେଉଛି ଚକୁଡ଼ି। ଆଉ ଏଇଟା ଦେଖିପାରୁଥିବେ, ଏଠି ଆମର ସାଇ, ଭୁଲିଗଲି।
ହଁ, ଇଡଲି।
ଇଡଲି, ବାহ। ଏଇଟା ହେଉଛି ଇଡଲି ଆମର, ଏଇଟା ହେଉଛି ପୁରୀ, ଆଉ ଏଇଟା ହେଉଛି ଆମର
ଚଟନି।
ଏଇଟା ଚଟନି, ଏଇଟା ହେଉଛି ତରକାରୀ।
ମିଶେଇ ଦିଅ।
ନା ନାଇଁ, ମିଶେଇ ଦିଅ, ଯେମିତି ହେଲେ ବି ମିଶେଇ ଦିଅ, ହେଇଯିବ ବା। ବାহ, ଗୋଟେ ବାହାରେ ନ୍ୟାଚୁରାଲ ପ୍ଲେସ୍ରେ ଏମିତି ଖାଇବା ଗୋଟେ ଅଲଗା ପ୍ରକାର ମଜା ନା ସାଇ?
ହଁ।
ବହୁତ ଅଲଗା ପ୍ରକାର ମଜା ଫ୍ରେଣ୍ଡସ୍। ଗୋଟେ ୱାଟରଫଲ୍ ସାମ୍ନାରେ ସେଇଠି ବସିକି ଖାଇବା, ଭାଇ କିସ ସୁକୁନ ଆମର ଖାଇବା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ୱାଓ, ଓକେ। ତ ଫ୍ରେଣ୍ଡସ୍, ଆମେ ଫଟୋ ଫଟୋ ସବୁ ଉଠେଇ ଦେଇଛୁ। ଏବେ ଆମେ ସାଙ୍ଗ ଘରକୁ ଯିବୁ ନା କ'ଣ ସାଇ?
ହଁ।
ଘରକୁ ଯିବା ନା? ହଁ, ତାଙ୍କ ଘରକୁ ଏବେ ଯାଇକି ଆସିବୁ। ତାପରେ ଯାଇକି ରିଟର୍ନ ଆସିଲା ବେଳକୁ ଆମେ ଗାଧେଇକି ଯିବୁ ଫ୍ରେଣ୍ଡସ୍। ତ ଢେର ସାରା ଫଟୋ ଉଠେଇଛୁ, ପୁରା ଏନ୍ଜୟ କରୁଛୁ ଭାଇ ସହିତ ଦୁଇ ଜଣ ଖାଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଯିବା। କେଉଁ ରାସ୍ତା ଦେଇକି ଯିବା? ଏଇଠି ଆମେ ପାଟିଲ ଯାଉଛୁ ଆଉ ରିଟର୍ନ ପରେ ଆସିବୁ। ଆସିଛି ତ ଆସିଛି, ଘରେ ପହଞ୍ଚିକି ଯିବି ଆଉ ନା କ'ଣ ସାଇ?
ହଁ, ଠିକ୍ ଅଛି, କିନ୍ତୁ ଆମ ଘରେ କିଛି ଭଲ ନୁହଁ।
ଏ ସେମିତି ନାହିଁ ଏ।
ଆଉ
ଆମର ବି ସେମିତି ଚଣପଣ, ଆମର ବି ସେଇଆ ସେମ୍। ଘରକୁ ଜଜ୍ କଲେ କିଛି ଫାଇଦା ନାହିଁ, ଆମେ ବି ସେଇ ପରିସ୍ଥିତିରେ ଅଛୁ। ଆମେ ଘରକୁ ଯାଇକି ଆସିଲୁ, ଭାଇଙ୍କ ଘରକୁ। ତ ଏବେ ଆମେ ରିଟର୍ନ ଆସିକି ଏବେ ଗାଧଉଛୁ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏମିତିକା ଜାଗାରେ ଆମେ ଗାଧେଇବୁ, ଏଇଠି ଆମେ କଷିବୁ। ତ let's go friends, ଏବେ ମୁଁ ଯାଉଛି ଭିତରକୁ। Okay, one, two, three, start guys.
ବାह, Hrithik Roshan, Hrithik Roshan! ବାह! ବହୁତ କଷ୍ଟରେ ଭାଇ ଟ୍ରାଏ। ଭାଇ ପୁରା ଟ୍ରାଏ
ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍।
ପହଞ୍ଚି ଯାଇଛେ।
ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଏନ୍ଜୟ କରୁଛୁ, ଗାଧଉଛୁ ଫ୍ରେଣ୍ଡସ୍। ଆପଣ ବି ଆସନ୍ତୁ, ଆପଣ ମଧ୍ୟ ଏମିତି ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏମିତି ଏମିତି କିଛି ଜାଗାରେ ଆମେ ଏନ୍ଜୟ କରୁଛୁ, କଷୁଛୁ।
ଏଟା ପୁରା ନେଚର ଫୁଲ, ନ୍ୟାଚୁରାଲ ଫୁଲ।
ଏବେ ଆମେ ଉପରକୁ ଆସିଲୁ, ପୁରା ଆଜି ପୁରା ଏନ୍ଜୟ କଲୁ ଗାଧେଇକି। ବାସ୍, ଏବେ ଜଷ୍ଟ ଉପରକୁ ଆସିଲୁ। ତ ଏବେ ଆମେ ଘରକୁ ଯିବୁ ଫ୍ରେଣ୍ଡସ୍। ଆମର ଭାଇ ବି ଅଛନ୍ତି। ପୁରା ଆଜି ଏନ୍ଜୟ ହେଲା ନା କ'ଣ ସାଇ?
ହଁ ଭାଇ, ଏନ୍ଜୟ।
ପୁରା ଏନ୍ଜୟ ହେଇଛି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଧର ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର।
ଆଉ ସେତିକି ପର୍ଯ୍ୟନ୍ତ ଆମେ ରହିଲୁ। ଟାଟା।
Bye bye.
Bye.